ବୋଉ।
କଣ ହେଲା ବୋଉ?
ତମେ ମୋର ଗଡରେଜ କଣ ପାଇଁ ପଇସା କାଢିକି ନେଇଛ?
କି ପଇସା? ମୁଁ ତ ଦେଖିନି।
ତମେ ହିଁ ନେଇଛ, ତମେ ହିଁ ଘରେ ରହୁଛ, ଆଉ କିଏ ନବ? କଣ ବାହାର ଲୋକ ଆସିକି ନେଇଯିବେ? ତମର ବହୁତ ସାହସ ହେଇଗଲାଣି। ଆଜିଠୁ କିଛି ହେଲେ ମୋ ଜିନିଷ ଛୁଇଁବନି। କେତେ ଦିନ ହେଲା ଏଇ କାନଟା ପିନ୍ଧିଲି, ଛିଡିଗଲାଣି। ଯାଉଛି ଗୋଟେ କାନଟା ଚେଞ୍ଜ କରି। ଆରେ, ମୋର ଏଇଟା ସୁନା କାନଟା ଥିଲା, ଆଉ କିଏ ନବ? ତାଙ୍କେ ହିଁ ତ ଅଛନ୍ତି ଜଣେ, ଆଉ ସବୁ ମୋର ଜିନିଷ ନଉଛନ୍ତି। ଆଉ ବୋଉ, ବୋଉ।
କଣ ହେଲା?
ତମେ ମୋର ସୁନା କାନ ନେଇଯାଇଛ ନା?
କି ସୁନାର କାନ? କୋଉଠି କହୁଛୁ? ମତେ କଣ ଦୋଷ ଦଉଛୁ?
ସେଦିନ ପଇସା ନେଇଥିଲ, ଆଜି ସୁନା ହେଲେ ନେଇଗଲ, କିଛି ପଚାରୁନ କି କରୁନ।
କଣ ରାଗିଲା ଭଳି ଦେଖାଯାଉଛ? କଣ ହେଇଛି କି?
ରାଗିବିନି କି? ବହୁତ ମୋର ସବୁ ସୁନା ଗହଣା ପଇସା ସବୁ ନେଇଯାଉଛନ୍ତି।
ତମେ ବୋଉ ଉପରେ ରାଗିଛ, ମାଡ଼ ଲାଗି ଆସିଛ ନା କଣ?
ହଁ।
ସିଏ କିଛି ନେଇନି, ପଇସା ମୁଁ ଗୋଟେ ଦିନ ଦରକାର ଥିଲା ତ ନେଇଯାଇଥିଲି। ହଉ ଠିକ ଅଛି, ଯାହା ହେଲା ହେଲା, ବୋଉ ଭୁଲ ମାଗି ଆସ।
ବୋଉ, ସତ କଥା ନ ଜାଣିକି ତମ ଉପରେ ରାଗି ଯାଇଥିଲି, ବହୁତ କଥା କହିଦେଇଛି। ତମ ପୁଅ ହିଁ ମୋର ସୁନା ଗହଣା ସବୁ ନେଇଯାଇଥିଲେ। ମୁଁ ତମକୁ ଭୁଲ ବୁଝୁଥିଲି। ମତେ କ୍ଷମା କରିଦିଅ ବୋଉ, ମୋର ଭୁଲ ହେଇଯାଇଛି।
ସତ କଥା ନ ଜାଣି ମତେ ଭୁଲ ବୁଝୁଥିଲୁ। ହଉ, ତୁ ତ ବୁଝିପାରିଲୁ, ସେତିକି ବଡ।
ହାୟ ରେ ମିତ।